ଗରମ ଭାତ। ଏ ବାପ ଝିଅ ପଖାଳ ଖାଇକି ଜଣେ ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। ମହାରାଣୀ ପଖାଳ ଖାଇସାରିଲେଣି। ମୁଁ ଖାଉଛି ଗରମ, କାରଣ ମୋତେ ଥଣ୍ଡା ହେବ। ଏ ହେଲା ବନ୍ଧାକୋବି ଭଜା, ଖଟା, ପକୁଡ଼ି, ବାଇଗଣୀ, ତା ସହିତ ଦେଖନ୍ତୁ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଲୁଣ, ଲେମ୍ବୁ ଚକୁଟା, ଆଳୁ ବି ଅଛି ଯେ ଆଳୁ ଆଉ ଖାଇବାନି। ଏତିକି ତ ଭାତ, ଏତିକା ତ ଖାଇ ହେବନି ବୋଧେ ଲାଗୁଛି ଯାହା। ଆଜି ଖାଇବାଟା ପୁରାପୁରି ଜମିଯିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନିୟମ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍।
ପୁଅ ପିଲା ପିନ୍ଧିବୁନୁ? ପୁଅ ପିଲା ପିନ୍ଧଉନୁ?
ଏ ଦେଖେ ବାପା, ଏତିକି ଦେଖି ପେଣ୍ଟ।
ଏଇନେ ବାପ ପେଣ୍ଟ ଆଣିବି।
ନାନା ପିନ୍ଧେ, ଆମ ନାନା।
ତା ସାଙ୍ଗ ପିଲା ଝିଅ ପିଲା ପିନ୍ଧୁଛନ୍ତି। ତମ ସାଙ୍ଗ ଝିଅ ପିଲା ପିନ୍ଧୁଛନ୍ତି।
ମୋ ପାଇଁ ଡ୍ରେସ୍ ଆଣିକି ଆସିବୁ, ମୋ ପାଇଁ ଆଣିକି ଆସିବୁ ଡ୍ରେସ୍। ମୁଁ ଲୁଗା ପିନ୍ଧୁଛି। ଏ କଲରଟା କ'ଣ ଦେଖାଗଲା ଏମିତିଆ?
ମଝିରେ କର।
ନାଇଁ।
ଆରେ ମୋବାଇଲ କେ ଲକ୍ ଖୋଲା।
ତମେ ଖୋଲିକି ଦେଲ।
ଏ ତୋ ଡ୍ରେସ୍, ନାନା ଡ୍ରେସ୍।
ମଲ ମଲ।
ଏ ଝିଅ ଶୁଣ ଟିକେ।
ମୋ ପାଇଁ କହିବି ମା।
ତୁ କହିଦଉଛି।
ଏଇଟା ତାର ଗ୍ରୀନଟା।
ୟୁନିଫର୍ମ, ହଁ, ୟୁନିଫର୍ମ ବା ଅରବିନ୍ଦ ସ୍କୁଲ ୟୁନିଫର୍ମ ଏଟା। ଶନିବାର।
ଏଇଟା ହେଲା ଶନିବାର ପାଇଁ ପିଟି ଡ୍ରେସ୍।
Yes, PT.
ଆଉ ସାର୍ଟ ଗୋଟେ ଅଣା ହେଇଛି।
ଇନର। ଇନର।
ଇନର ନୁହେଁ, ଏଟା ୟୁନିକ୍।
ୟୁନିକ୍ ବା ଇନର କହୁଛନ୍ତି, ୟୁନିକ୍ କହିଲେ ଚଳିବ। ଏଟା ଡବଲ ସିଲେଇ ମାରିବ କି?
ନାଇଁ ମ, କ'ଣ ଡବଲ ସିଲେଇ?
ଦଉନ, ମୁଁ ଖୋଲିଦେବି ସାର୍ଟଟା।
ତମେ ନିଅ, ତାଙ୍କ ଟିକେ ପକେଟ୍ କରିବା, ସେ ଖୋଲିଦେବେ, ଆଗେଇକିନା ଖୋଲିଦେବେ ପକେଟଟା ହେଲା। ପକେଟଟା କ'ଣ କରିଥିଲେ କି ଯୋଉ ରୁମାଲଟା ଦେଲେ ଛୁଆ ଲୋକ ନବ ନା।
ହଁ, ମୁଁ ସବୁବେଳେ କରେ, ମୋର ସବୁବେଳେ ପକେଟ।
ଏ ବାୟାଣୀ।
ମୋର ପକେଟ ନାହିଁ।
ବାୟାଣୀ ଲୋ।
ଡେରି ହବ ମ।
ଡେରି।
ଏଇ ଗୋଟେ ଦିନ କରିଦେବ ପକେଟ, ମୁଁ ଏଇଟା ଶନିବାରଟା ଦେଖିବ, ମୁଁ ପଛେ କରିବି।
ମୁଁ ଯାଉ ଆସିକି 10ଟା ହେଲାଣି, ଥିଲା ମୁଁ ଚା ପିଇନି। ଡାଲମା କଲି, ରୁଟି କଲି, ସେ ଖାଇକି ଗଲେ। ଝିଅକୁ ବାହାର କଲି ଏକା। ଦିଦି, ମୁଁ ଆଜି ଗାଧେଇନି, ମୁଁ ସ୍କୁଲ ଯିବିନି। ମୁଁ କହିଲି ଥଣ୍ଡା ଛିଙ୍କ ହେଲା ତ, ଆଉ ଟିକେ ଆସିଲା ପରେ ମୁଁ ଗାଧେଇ ଦେବି, ଆଉ 12ଟାକୁ ଆସିବ। ଆଉ ମୁଁ ଆଗେ ଗାଧେଇବି, ଯାଇକିନା ସ୍କୁଲ ଯିବି। ପୁଣି ନେଲି ତାକୁ ଗାଧେଇଲି, ତାକୁ ବାହାର କରି ଛାଡ଼ି ଦେଇକି ଆସିଲି। ଏବେ ଯାଉଛି ଚା ପିଇବି। ଚା ପିଇ ସାରିଲେ ରୁଟି କରିକିନା ଖାଇବି। ଡାଲମା କରିଦେଇଛି, ତା ବାପା ଖାଇଦେଇନା ଗଲେ। ମୁଁ ଏବେ ଖାଉଛି। ଏବେ ଟିକେ ଚାହା ପିଉଛି। ଚାହାଟା ତ ମୋ ଜୀବନ ଧନ। ତାପରେ 4-8 ଦିନ ହେଲାଣି ନଥିଲା ମୁଢ଼ି, ଘରେ ନଥିଲେ। ମୁଁ ଟିକେ ଚାହାରେ ମୁଢ଼ି ନ ପକେଇଲେ ମୁଁ ଚାହା ପିଇ ପାରିବିନି, ମୋତେ ଭଲ ଲାଗେନି। ଚାହାରେ ପିଇବାରେ ଶାନ୍ତି ଲାଗେନି। ଆଉ ଦେଖନ୍ତୁ, ଏବେ ମୋର ଯେତିକି ଚା ନାହିଁ ସେତିକି ମୋର ମୁଢ଼ି ଦରକାର। ମୋତେ କହିବେ, ତମର ତ ସକାଳୁ ଜଳଖିଆଟା, ଆଉ ଜଳଖିଆ କ'ଣ ଦରକାର? ମୋର ସବୁବେଳେ ମୁଢ଼ି ଟିକେ ଦରକାର ଅଧିକ। ହଉ, ମୁଁ ଟିକେ ଚା ପିଇଦିଏ। ଏବେ ହେଇଗଲାଣି 11:30। ଭାତ ଫୁଟୁଛି, ଗୋଟେ ପଟେ ବନ୍ଧାକୋବି ଭଜା ବସେଇଛି। ଦେଖନ୍ତୁ, ମୁଁ ଆଣିଛି ଭୃସଙ୍ଗ ପତ୍ର, ଆମର ଏଠି ଯେଉଁ ଗଛ ଅଛି ସେ ଗଛରେ ହେଇଛି। ତାକୁ ମୁଁ ଆଣିଛି ପକୁଡ଼ି ଛାଣିବା ପାଇଁ। ଆଜି ରୋଷେଇରେ କିଛି କରିନି। ସକାଳେ ଯେଉଁ ଡାଲମା କରି ଡାଲମା ଅଛି, ବନ୍ଧାକୋବି ଭଜା, ଆଳୁ ସିଝେଇ ଦେବି, ଆଉ ୟାକୁ ପକେଇକି, ବନ୍ଧାକୋବି ପକେଇକିନା ଦୁଇଟା ପକୁଡ଼ି ଛାଣିବା, ଦୁଇଟା ବାଇଗଣୀ ଛାଣିବା। କାରଣ ମୋ ଝିଅ ଆସିଲା ପଖାଳ ଖୋଜୁଛି ଖାଇବା ପାଇଁ, ସିଏ କହୁଛନ୍ତି ପଖାଳ। ପଖାଳ ପାଇଁ ପଖାଳ ଜିନିଷ ନିହାତି ଦରକାର। କେଡ଼େ ସୁନ୍ଦର ସୁନ୍ଦର ପତ୍ର ଆମର ହେଇଛି, ଗଛରେ ହେଇଛି ନୂଆ ନୂଆ, ଏବେ କଅଁଳିଛି ନା। ଆମେ ଗୋଟେ ଗଛ ଲଗେଇଥିଲୁ, ସେ ୟାଙ୍କର ଡାଇବେଟିସ୍, ମୋର ଚୁଟି ଫୁଟି ଚନ୍ଦା ହେଇଯାଉଛି, ଖାଇବା ପାଇଁ ହେଇନଥିଲା, ଏବେ ହେଲାଣି। କାଲିଠୁ ଖିଆ ଷ୍ଟାର୍ଟ ହେବ ତାଙ୍କର, କାଲିଠୁ ଡାଇଟିଂ ଆରମ୍ଭ ହେଇଯିବ। ଭୃସଙ୍ଗ ପତ୍ର, ଏଲୋଭେରା ଆଉ ମେଥି, ରାତିରେ ମେଥି ଭିଜା ହେଉଛି, ଖାଉଛନ୍ତି। ଆଉ ଖାଲି ଭୃସଙ୍ଗ ପତ୍ର ଖାଇନାହାନ୍ତି, ଆଉ ଏଲୋଭେରାଟା ମନେ ପଡ଼ୁନି ଖାଇବା ପାଇଁ, ସେଇଟା ଦେଇଦେଲେ ଖାଇଦେବେ, ତାଙ୍କ ଡାଇବେଟିସ୍ କଣ୍ଟ୍ରୋଲ୍ ହେବ। ଆଉ ଇଏ ବି ଖାଇଲେ ଭଲ ଚୁଟି ପାଇଁ। ମୁଁ ଆକୁ ଖାଏ, ହେଲେ ତ ମୋର ନଜର ନଥିଲା। ସେଦିନ ଦୁଇଟା ପତ୍ର ଆଣିଥିଲି, ଆଜି ଆଣିଛି। କାଲିଠୁ ଷ୍ଟାର୍ଟ ହେବ ସକାଳୁ ଖାଇବା ଆଗେ।
ଆଗ ଖାଇବି, ପଛେ ଯିବି ଗାଧେଇବାକୁ। ଆଉ ଯିବା, ଏବେ ରୋଷେଇ କରିଦେବା। ଏବେ ତିଆରି କରିବା ବନ୍ଧାକୋବି ପକୁଡ଼ି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ବନ୍ଧାକୋବି, ସେଥିରେ ଟିକେ ହଳଦୀ ପକାଇ ଦେଇଛି। ଏଠି ନେଇଛି ପିଆଜ, ଅଦା କାଟିଛି, ଭୃସଙ୍ଗ ପତ୍ର, ଇଏ ହେଲା ଜୁଆଣି, ଆଉ ଜଷ୍ଟ ଟିକେ ଖାଇବା ସୋଢ଼ା, ଆଉ ଲୁଣ ଆଉ ବେସନ। ଆମେ ସବୁ ପକାଇ ଏବେ ଗୋଳେଇ ଦେବା। ବେସନ ପକାଇଦେବା। ଗୋଳେଇ ଦେଇଛି, ଏବେ ଯିବା ଛାଣିବା। ଏବେ ତେଲ ବସେଇଛି, ଯିବା ଏବେ ଛାଣିବା। ବାଇଗଣ ଛାଣିବା ପାଇଁ ନେଇଛି 2ଟା ବାଇଗଣ, ଆଉ ଟିକେ କଳା ଜିରା ଆଉ ବେସନ। ଆଗେ ପକୁଡ଼ିକି ଛାଣିଦେବା, ତାପରେ ବାଇଗଣ ଛାଣିବା। ବନ୍ଧାକୋବି ବସିଛି, ତେଲ ବସିଛି, ଡାଲି ଅଛି, ଆଗେ ଆମେ ଛାଣିଦେବା। ଲଙ୍କା ପକେଇନି, ମୋ ସାନ ଝିଅ ଖାଇବ, ସେଥିପାଇଁ ମୁଁ ଲଙ୍କା ପକେଇନି। ଆସିଲା ଲୁ ସ୍କୁଲରୁ ଆସିଲା। ଆସିଲା। ଦେହ ହାତ ପାଠ ପଢ଼ିଛି। କ'ଣ କହିଲାଣି ମା? ଯ ଦେଖିବ କ'ଣ ସେ ଦେହ ହାତ ପାଠ ପଢ଼ିଲାଣି। ତାହାରି ଦେହ ହାତ ସେ ପାଠ ପଢ଼ିଛି, ତମ ପୁଅ କହୁଛି। ଜଷ୍ଟ ସୋଢ଼ା ମୁଁ ଟିକେ ନାକୁ ପକେଇଛି, ନହେଲେ କଅଁଳିଆ ହେଇଯିବ। ସବୁ ପକୁଡ଼ି କେବେ ଛାଣିଦେବା ଏଇ ଆକାରରେ। ସିଝିଗଲା, ଟିକେ ଛାଣିଦେବା।
ନାନାକୁ ସ୍କୁଲରେ
ନା ନା, କଣ ଆଡ଼େ ବୁଲା ମା?
ଦେଖିଲା ସ୍କୁଲରେ।
କଣ ନା ତ ଚକୋଲେଟ୍ ସବୁ ଖାଇଦେଲା।
ତା ନାନାକୁ ଦେଖିଲା ସ୍କୁଲରେ, କହିଲା ବାଡେଇ ତତେ। ଅପା ମନା କଲେ ବେଲ୍ଟ।
ଆଁ।
କହିଲେ ଏଇନା ବେଲ୍ଟ ଦିଆହବନି। ଯାହାହେଲେ ରିଆଡମିସନ ନହେଲେ ଦେବେନି ଆଉ।
ନାଇଁ କଲେ। ଓହୋ।
ବେଲ୍ଟ ରହୁନି ସ୍କୁଲ ନା କି?
ହଁ, ଓହୋ। ବାଇଗଣ ଛାଣିବା। ଲୁଣ, କଳା ଜିରା, ଏବେ ଗୋଳେଇ ଦେବା। ଛାଣିଦେବା। ମୋର ବାଇଗଣ ହେଇଗଲା। ପୁରା ହାତ ଦବି ଯାଇଛି। ପକୁଡ଼ି ଏଠି, ବାଇଗଣ ହେଲା, ପକୁଡ଼ି ହେଲା, ବାଇଗଣ ପଡ଼ିଗଲା ତଳେ। ବାଇଗଣ ପକୁଡ଼ି ହେଇସାରିଲାଣି, ଏବେ ସେ ତ ଖାଇସାରିଲେଣି। ବାଇଗଣ ଆଉ ପକୁଡ଼ି ଦଳିକି ଖଟା ଥିଲା କାଲିର, ଖାଇଦେଲେ। ସେ ବନ୍ଧାକୋବି ଖାଇଲେ ନାହିଁ, ଆଳୁ ସିଝା ଖାଇଦେଲେ। ଆମ ଝିଅ ଏବେ ଆସିଲାଣି। ଏବେ ଯାଉଛି, ସାନ ଝିଅ ଖାଇ ବସିଛି, ଆମେ ଯାଉଛୁ ଖାଇବୁ। ଆମ ରେସିପି କେମିତି ହେଇଥିଲା ନିହାତି ଭାବେ କହିବେ। ମୁଁ ଖାଉଛି ଗରମ ଭାତ। ଏ ବାପ ଝିଅ ପଖାଳ ଖାଇକି ଜଣେ ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। ମହାରାଣୀ ପଖାଳ ଖାଇସାରିଲେଣି। ମୁଁ ଖାଉଛି ଗରମ, କାରଣ ମୋତେ ଥଣ୍ଡା ହେବ। ଏ ହେଲା ବନ୍ଧାକୋବି ଭଜା, ଖଟା, ପକୁଡ଼ି, ବାଇଗଣୀ, ତା ସହିତ ଦେଖନ୍ତୁ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଲୁଣ, ଲେମ୍ବୁ ଚକୁଟା, ଆଳୁ ବି ଅଛି ଯେ ଆଳୁ ଆଉ ଖାଇବାନି।
ଏତିକି ତ ଭାତ ଏତିକା ତ ଖାଇ ହେବନି ବୋଧେ ଲାଗୁଛି ଯାହା। ଆଜି ଖାଇବାଟା ପୁରାପୁରି ଜମିଯିବ। ଏବେ ଖାଇବା ଷ୍ଟାର୍ଟ କଲି। ରାଗ ଖାଏନି କେବେ, ହେଲେ ଆଜି ଟିକେ ରାଗ ଖାଇ ଦଳା ଦଳି ଖାଏ, ଭଲ ଲାଗୁଛି। ହଉ, ମୋ ବାଇଗଣ ବି ବଢ଼ିଆ ହେଇଛି, ପକୋଡ଼ି ବି ବଢ଼ିଆ ହେଇଛି। ଆଉ ତା ସହିତ ଯେଉଁ ଟିକେ ଲଙ୍କା ଲୁଣ ପାଣି ଟିକେ ବହୁତ ବଢ଼ିଆ ହେଇଛି। ରାଗ ଲାଗୁଛି, ଟିକେ ଖାଇଦିଏ। ଖାଇସାରିଲେ କଥା ହେବି। ଏବେ ବାସନ ଫାସନ ମାଜିକି ଆସିଲି। ଗଲି 2ଟାରେ, ଆସିଲି 2:30ରେ। ଆଉ ସେ ବାପ ଝିଅ ତାଙ୍କର ଶୋଇପଡ଼ିଛନ୍ତି। ପଖାଳ କଣ୍ଡା ସତ ଶାନ୍ତି ଲାଗିଲା। ପଖାଳ ତ ମୁଁ ଖାଇନି, ସେମାନେ ଖାଇଲେ ପଖାଳ ବାପ ଝିଅ। ଆଉ ଭାତ ଗରମ ଭାତ ସାଙ୍ଗେ ଶାନ୍ତି ଲାଗିଲା ଖାଇବାଟା, କିନ୍ତୁ ଯଦି ଯେକୌଣସି ଛଣାଛୁଣି ସାଙ୍ଗରେ ଯଦି ଟିକେ ଲୁଣ, ଲଙ୍କା, ଲେମ୍ବୁ, ରସୁଣ ଦଳା ହେଇଥିବ, ତାର ଟେଷ୍ଟଟା ପୁରା ନିଆରା। ଯାହା ବି ହଉ, ଆଜି ଖାଇବାର ଆତ୍ମା ପୁରାପୁରି ଶାନ୍ତି। ଆଉ ସେ ତ ଆସିକି ତାଙ୍କ ଦେହ ଖରାପ, ପଖାଳ ଖଣ୍ଡେ ଖାଇକିନା ଶୋଇପଡ଼ିଛନ୍ତି। ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଆପଣ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କରିବା ଦ୍ୱାରା ମୁଁ ଯେତେବେଳେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ, ଯାହାଫଳରେ ପ୍ରଥମେ ଆପଣମାନେ ଦେଖିପାରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। Tata, bye bye.